ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ରେ ସ୍ୱାଗତ ଜଣାଉଛି। ଆଜି ପିଲାମାନଙ୍କ ଫେଭରେଟ୍ ଚକୋବାର ଆଇସ୍କ୍ରିମର ରେସିପି ନେଇକି ଆସିଛି। ଏହା ବନେଇବା ଭାରି ସହଜ ଆଉ ଘରେ ଥିବା ସାମଗ୍ରୀରୁ ହିଁ ବନେଇକି ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲରେ ଡେରି ମିଲ୍କ ଚକୋଲେଟକୁ କାଢି ନେଉଛି। ଦେନ୍ ଗ୍ୟାସରେ ଗୋଟେ ବାଉଲରେ ଅଧା ପାଣିକୁ ଲୋ ଫ୍ଲେମରେ ଗରମ କରି ନେଉଛି। ଏବେ ଚକୋଲେଟ ରଖିଥିବା ବାଉଲକୁ ରଖିକି ମେଲ୍ଟ କରି ନେଉଛି। ଧ୍ୟାନ ଦେବେ, ପାଣି ଯେମିତି ବାଉଲରେ ଟଚ୍ ନ ହୁଏ। ଏଠି ଆମ ଚକୋଲେଟ ମେଲ୍ଟ ହେଇଯାଇଛି। ଏବେ ଚକୋବାର ବନେଇବା ପାଇଁ ଏଠି ମୁଁ ନେଇଛି କଫି କପ୍। ଏଥିରେ ମେଲ୍ଟେଡ୍ ଚକୋଲେଟକୁ ଲଗେଇ ନେଉଛି। ଦେନ୍ କପ୍ରେ ଲଗେଇ ନେଲା ପରେ ଫ୍ରିଜରେ ରଖିଦେବା ସେଟ୍ ହେବା ପାଇଁ। ଏଠି ଗ୍ୟାସ୍ ଅନ୍ କରିକି କଢ଼େଇରେ ହାଫ୍ ଲିଟର କ୍ଷୀର ନେଇଛି। ସେଥିରେ ଆଡ୍ କରୁଛି 3 ସ୍ପୁନ୍ ମିଲ୍କ ପାଉଡର। ୟାକୁ ଭଲସେ ମିଶେଇ ନେଉଛି। କ୍ଷୀର ଫୁଟିବା ମଧ୍ୟରେ ଏଠି ମୁଁ ଗୋଟେ ବାଉଲରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋରରେ କ୍ଷୀର ମିଶେଇକି ଭଲସେ ମିଶେଇ ନେଉଛି। ଗଲା ପରେ ସାଇଡରେ ରଖି ନେଉଛି। କ୍ଷୀର ଫୁଟିବାର ଏଠି 5 ମିନିଟ୍ ହେଇଯାଇଛି। ଯେତିକି କ୍ଷୀର ଥିଲା, ତାର 30% କ୍ଷୀର କମିଯାଇଛି। ଦେନ୍ ଆଡ୍ କରୁଛି 2ରୁ 3 ସ୍ପୁନ୍ ଚିନି। ଚିନି ମିଶିଗଲା ପରେ ଆଡ୍ କରୁଛି ଗୋଳିକି ରଖିଥିବା କର୍ଣ୍ଣଫ୍ଲୋରକୁ। କର୍ଣ୍ଣଫ୍ଲୋରକୁ ଗୋଳେଇବା ସମୟରେ ଗ୍ୟାସର ଫ୍ଲେମକୁ ଲୋରେ ରଖିଥିବେ ଏବଂ କଣ୍ଟିନ୍ୟୁଅସଲି ଚଲାଉଥିବେ, ଯେମିତି ତଳେ ଲାଗି ନଯାଏ। କିଛି ସମୟ ଗୋଳେଇ ନେଲା ପରେ ଦେଖିବେ, ସ୍ପୁନରେ ଏମିତି ଗୋଟେ ଲାଇନ୍ ପଡୁଥିଲେ ଜାଣିବେ ଯେ କ୍ଷୀର ଆମର ପରଫେକ୍ଟ ହେଇଯାଇଛି। ଗ୍ୟାସକୁ ବନ୍ଦ କରିଦେବା। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଚକୋଲେଟ ଲଗେଇ ରଖିଥିବା କପ୍କୁ ବାହାର କରି ନେଉଛି। ଏବେ ଥଣ୍ଡା କରି ରଖିଥିବା କ୍ଷୀରକୁ ମଧ୍ୟ ଦେଇ ନେଉଛି। କ୍ଷୀର ଦେଲା ପରେ ଏହାକୁ ଫଏଲ୍ ପେପରରେ କଭର କରି ନେଉଛି। କଭର କରିକି ନେଲା ପରେ ଛୁରୀରେ କଟ୍ ଲଗେଇକି ଆଇସ୍କ୍ରିମ୍ ଷ୍ଟିକ୍କୁ ରଖି ନେଉଛି। ଦେନ୍ ଫ୍ରିଜରରେ 6ରୁ 7 ଘଣ୍ଟା ପାଇଁ ରଖି ନେଉଛି। ଫ୍ରିଜରରେ ରଖିବାର 7 ଘଣ୍ଟା ହେଇଯାଇଛି। ଏବେ ଏସବୁରୁ ଫଏଲ୍ ପେପରକୁ କାଢ଼ି ନେଉଛି। ଏବେ ଗୋଟେ କଇଁଚି ନେଇକି କପ୍ର ସାଇଡ୍କୁ କାଟି ନେଉଛି। ସାଇଡ୍ରୁ କାଟିବା ଦ୍ୱାରା ବାହାର କରିବାକୁ ଇଜି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଚକୋବାର ଆଇସ୍କ୍ରିମ୍ ବନିକି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଏବଂ ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏଠି ମୁଁ ଗୋଟେ ପ୍ଲେନ୍ ଆଇସ୍କ୍ରିମ୍ ମଧ୍ୟ ବନେଇଛି। ଇଏ ବି ଭଲ ବନିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।